ଫ୍ରେଣ୍ଡସ୍, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ସରକାରୀ ଚାକିରି ପାଇଁ ପ୍ରତ୍ୟେକ ବର୍ଷ ଆବେଦନ ଗ୍ରହଣ କରାଯାଇଥାଏ, ଯାହା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ପାଇଁ ଆବେଦନ କରାଯାଇଥାଏ। ତ ଏପରି ସ୍ଥଳେ ଯଦି ଆପଣ କୌଣସି ବିଭାଗରେ ଜବ୍ କରିବା ପାଇଁ ଇଚ୍ଛୁକ ଥିବେ, ତ ଆପଣ କିପରି ଜାଣିବେ ଯେ ପୋଷ୍ଟ କେତୋଟି ରହିଅଛି? ଯଦି ଆପଣ ବିଲଙ୍ଗ କରୁଥିବେ SC, ST, SEBC କିମ୍ବା OBC ପାଇଁ କେତେ ଗୁଡ଼ିଏ ପୋଷ୍ଟ ଅଛି ଏବଂ ତା'ର ଡିଟେଲ୍ସଟି କ'ଣ, ଆପଣ ଜାଣିବା ନିହାତି ଅତ୍ୟନ୍ତ ଜରୁରୀ ହୋଇପଡ଼ିଥାଏ। ତ ଅନେକ ସମୟରେ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ଜବ୍ ପାଇଁ ତ ସେମାନେ ଅନେକ ଗୁଡ଼ିଏ ୱେବସାଇଟ୍ ଓପନ୍ କରିଥାନ୍ତି। ତ ସବୁ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରି ତା ଡିଟେଲ୍ସଟି ଜାଣିବାକୁ ପଡ଼ିଥାଏ। କିମ୍ବା ଯଦି ଆପଣ ପେପର ମାଧ୍ୟମରେ ରିକ୍ରୁଟମେଣ୍ଟ ଜବ୍ ଭ୍ୟାକେନ୍ସି ପାଇଁ ପ୍ରତ୍ୟେକ ଦିନ ପେପର ପଢ଼ିବା, ଆଜିକା ଦିନରେ ଟାଇମ୍ ଟେବୁଲ୍ କିମ୍ବା ଟାଇମ୍ ଟେକିଂ ଅଧିକ ସମୟ ଲାଗିଥାଏ। ତ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ଆପଣ ଇଣ୍ଟରନେଟ୍ର ବ୍ୟବହାର କରିକି କିଛି ଫ୍ରି ୱେବସାଇଟ୍କୁ ଆପଣ ଭିଜିଟ୍ କଲେ ସେଠି ଭ୍ୟାକେନ୍ସି ଡିଟେଲ୍ସ ଏବଂ ଆପ୍ଲାଇର ଲିଙ୍କ୍ ଗୋଟିଏ ଜାଗାରେ ଆପଣ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଗାଇଜ୍, NKP, ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ ଫ୍ରେଣ୍ଡ, ମୁଁ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଇଛି। ଯଦି ଆପଣ କୌଣସି ଅନ୍ୟ ବ୍ରାଉଜର ଓପନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ସର୍ଚ୍ଚ ବାର୍ ଅଛି। ତ ସର୍ଚ୍ଚ ବାର୍ରେ ଆପଣ ଗୋଟିଏ ୱେବସାଇଟ୍କୁ ଟାଇପ୍ କରିବେ, ଯାହାର ନାଁ ହେଉଛି freejobalert.com। ଠିକ୍ ଅଛି, ମୁଁ ଓପନ୍ କରିକି ରଖିଛି, ଦେଖାଉଛି ଆପଣଙ୍କୁ। ତ ଏହାର ଇଣ୍ଟରଫେସ୍ଟି କିଛି ଏପରି ଭାବରେ ଓପନ୍ ହେଇଯିବ ଆପଣଙ୍କର ସ୍କ୍ରିନ୍ରେ। ଯଦି ଆପଣ ମୋବାଇଲରେ ଅନ୍ କରିପାରିବେ କିମ୍ବା ଏହାକୁ ଆପଣ ଡେସ୍କଟପ୍ କିମ୍ବା ଆପଣ ଲ୍ୟାପଟପ୍ରେ ମଧ୍ୟ ଅନ୍ କରିପାରିବେ। ତ ଏପରି ଭାବରେ ଆପଣ ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ଏଠି ପ୍ରଥମେ ଅଛି ହୋମ୍। ତ ମୋ ମାଉସ୍ ପଏଣ୍ଟକୁ ଧ୍ୟାନ ଦେବେ, ଏଠି ଦେଖିଛି ହୋମ୍ ଅଛି କିମ୍ବା ଏଠି ଆପଣଙ୍କର ସମସ୍ତ ରାଜ୍ୟ ଗୁଡ଼ାକର ତା'ର ସର୍ଟ ଫର୍ମ ଏଠି ଲେଖା ହେଇଛି। ଠିକ୍ ଅଛି। ତ ହୋମ୍ର ଅର୍ଥ ହେଉଛି, ଯେହେତୁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯାହା ବି ଲେଟେଷ୍ଟ ଜବ୍ ଆସିବ, ଜବ୍ ନୋଟିଫିକେସନ୍ରେ ଏଇ ସାଇଟ୍ରେ ଆପଣଙ୍କର ବ୍ୟାକ୍ ସାଇଟ୍ରେ ଆସିଯିବ। କିମ୍ବା ଯଦି ଆଡ଼ମିଟ୍ କାର୍ଡ଼ ଆସିଯାଏ, ମିଡ଼ିଲ୍ ଆସିବ, ରାଇଟ୍ ସାଇଡ଼୍ରେ ତାର ରେଜଲ୍ଟ ଆସିଲେ ଏଇ ସାଇଡ଼୍ରେ ଆପଣଙ୍କୁ ଆସିବ। ତ ପ୍ରତ୍ୟେକଟି ଡିଟେଲ୍ସଟି ଆପଣ ତାରି ଉପରେ ଯଦି କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଟିକେ ଓପନ୍ କରି ଦେଖାଉଛି ଗୋଟିଏ। ମୁଁ ଧରାଯାଉ ଏଠି ଟେକ୍ନିକାଲ୍ ଆପ୍ ଏଇ ପୋଷ୍ଟଟି ଓପନ୍ କରିନେଉଛି। ଦେଖନ୍ତୁ, ତା ଡିଟେଲ୍ସଟି ଏମିତି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଆପ୍ଲାଇ ଅନଲାଇନ୍। ତ ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାହାର ଆପ୍ଲାଇ ଅନଲାଇନ୍ରେ ଡାଇରେକ୍ଟ ପହଞ୍ଚିଯିବେ। ଠିକ୍ ଅଛି। ତ ଇଏ ଥିଲା ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର। ତ ଏହାପରେ ଯଦି ଆପଣ ରାଜ୍ୟ ୱାଇଜ୍ ଦେଖିବାକୁ ଚାହିଁବେ, ଯଦି ଆମ ରାଜ୍ୟ ଯେହେତୁ ଓଡ଼ିଶା, ଆମେ ଓଡି ଉପରେ ସିଲେକ୍ସନ୍ କରିବା। ଏଠି ଦେଖନ୍ତୁ, ଓଡି ଉପରେ ମୁଁ ମାଉସ୍ ପଏଣ୍ଟକୁ ମୁଭ୍ କରାଉଛି। ଏଠି ଓଡି ଉପରେ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ଆମର ଓଡ଼ିଶାରେ ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଏଠି ଦେଖନ୍ତୁ ଡେଟ୍ ଅଛି, ତାପରେ ହେଉଛି ରିକ୍ରୁଟମେଣ୍ଟ ବୋର୍ଡ଼, ତାର post name, qualification, advertisement, last date ଏବଂ ମୋର୍ ଇନଫର୍ମେସନ୍। ତ ଠିକ୍ ସେମିତି ଆପଣ ଯଦି ଏଗୁଡ଼ିଏ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଏଠି ଏକ୍ଜାମ୍ପଲ୍ ବିଷୟରେ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି 586 ପୋଷ୍ଟଟି ଅଛି, ମୁଁ ତାକୁ ଡିଟେଲ୍ସ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଲେଖା ହେଇଛି ଗେଟ୍ ଡିଟେଲ୍ସ। ତ ତାହାରି ଉପରେ ଆପଣ କ୍ଲିକ୍ କରିନେଲେ ଆପଣ ଡିଟେଲ୍ସଟି ପାଇଯିବେ। ଯେମିତିକି ଆପଣଙ୍କର ଅଦର ପାଇଁ 100 ଟଙ୍କା ଚାର୍ଜେସ୍ ରହିବ, SC, ST, PW ପାଇଁ କୌଣସି ଚାର୍ଜେସ୍ ରହିବ ନାହିଁ। ତାର ଆପ୍ଲାଏ ଡେଟ୍ ଏବଂ ଶେଷ ଡେଟ୍, ତାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଏ ଗୋଟିଏ ଜାଗାରେ ଆପଣ ପାଇଯାଇପାରିବେ। ଯଦି ଏହାର ୱେବସାଇଟ୍ କିମ୍ବା ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ନୋଟିଫିକେସନ୍ ପାଇଁ ଏଠି କ୍ଲିକ୍ here ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିନେଲେ ମଧ୍ୟ ପାଇପାରିବେ। ଯଦି ରେଜିଷ୍ଟ୍ରେସନ୍ କରିବେ, ତ ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ମୁଁ ଡାଇରେକ୍ଟ କ୍ଲିକ୍ କରିନେଉଛି। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ପେଜ୍ଟି ଓପନ୍ ହେଇଯାଉଛି। ତ ଇଏ ଥିଲା ଆଉ ଗୋଟିଏ ସାଇଟ୍। ଠିକ୍ ଅଛି। ଯଦି ଆପଣ ଫ୍ରି ଜବ୍ ଆଲର୍ଟରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ଆପଣ ଇମେଲ୍ ID ଦେଇ, ତ ଆପଣ ଏଠି ଇମେଲ୍ ଆଇଡ଼ିକୁ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଫଳରେ କି ଯେକୌଣସି ଜବ୍ ଆସିବ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କୁ ମିଳିଯିବ ଆପଣଙ୍କର ଇମେଲ୍କୁ। ଠିକ୍ ଅଛି। ତ ଆଉ ଗୋଟିଏ ହେଉଛି ଆମର ଇଣ୍ଡିଆନ୍ ଜବ୍ ରିକ୍ରୁଟମେଣ୍ଟ। ଆକୁ ଲେଖିକି ଆପଣ ସର୍ଚ୍ଚ କଲେ ଆପଣ ଏପରି ଭାବରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଯେଉଁ ଫାଷ୍ଟ ଲିଙ୍କ୍ ଆସିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ। କରିନେଲା ପରେ ପେଜ୍ଟି କିଛି ଏପରି ଓପନ୍ ହେବ। ଏଠି ଦେଖନ୍ତୁ, ଏଠି ପ୍ରାଇଭେଟ୍ ସେକ୍ଟରର ଜବ୍ ଆସିଯିବ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରର ଜବ୍ ଆସିଯିବ। ଏଠି ଦେଖନ୍ତୁ, କାଟାଗୋରୀ ୱାଇଜ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଜବ୍ ଏଠି ଆସିଯାଉଛି, ତା ତଳକୁ ପୋଲିସ ସେକ୍ଟର ପାଇଁ ଜବ୍ ଆସୁଛି ଏବଂ ଲେଟେଷ୍ଟ ବ୍ୟାଙ୍କ ଜବ୍ ଆସୁଛି। ଯାହା ବି ଇନଫର୍ମେସନ୍ ଜବ୍ର ଥିବ ଆଲର୍ଟରୁ ସାରା ଇଣ୍ଡିଆ ଭିତରେ, ଆପଣ ସେଠୁ ଏଠୁ ଚାହିଁଲେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ସେଇ ଲିଙ୍କକୁ ପହଞ୍ଚିଯିବେ ଏବଂ ସେଠୁ ଡିଟେଲ୍ସ ପଢ଼ିକି ତାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର କିପରି ଭାବରେ ଜବ୍କୁ ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି? ତ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଫ୍ରି ସାଇଟ୍କୁ ଯାଇକି କରିପାରିବେ, କିମ୍ବା ଏହାପରେ ଯଦି ଆପଣ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଯେଉଁ ବିଭାଗରେ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଥ୍ରୋରେ ମୁଁ ଏଠି ଲେଖିକି ଦେଖାଉଥିଲି ପୂର୍ବରୁ, ଇଣ୍ଡିଆନ୍ ଜବ୍ ରିକ୍ରୁଟମେଣ୍ଟ ମୁଁ ଆଗ ପୂର୍ବରୁ ଲେଖିଥିଲି, ଆପଣ ଡାଇରେକ୍ଟ ଲେଖିକି କ୍ଲିକ୍ କରିନେବେ। ତ ଇଣ୍ଡିଆନ୍ ଜବ୍ ରିକ୍ରୁଟମେଣ୍ଟ ଲେଖି ସାରିଲା ପରେ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଟେଷ୍ଟ ଜବ୍କୁ ଓପନ୍ ହେଇଯିବ, ଠିକ୍ ଅଛି? ଓପନ୍ ହେଇଗଲା ପରେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ପୁଣି ଥରେ ପାଇପାରିବେ, ଠିକ୍ ଅଛି? ତ ଏହା ଥିଲା ଫ୍ରି ଜବ୍ ଆଲର୍ଟରେ ଆପଣ ଦେଖିପାରିବେ, କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ 2021 ଲେଖିକି ମଧ୍ୟ ସର୍ଚ୍ଚ କରିକି ଆପଣ ପାଇପାରିବେ, କିମ୍ବା ଯେଉଁ ବିଭାଗରେ ଆପଣ ଜାଣିଛନ୍ତି ଜବ୍ କରିବାକୁ ଚାହୁଁଛନ୍ତି, ସେଇ ବିଭାଗର ଡାଇରେକ୍ଟ ୱେବସାଇଟ୍ ମଧ୍ୟ ଆପଣ ଗୁଗଲ୍ ସର୍ଚ୍ଚରେ ସର୍ଚ୍ଚ କରିକି ତାକୁ ଫାଇଣ୍ଡ କରିକି ତା ଡିଟେଲ୍ସ ପଢ଼ିକି ଆପଣ ସେଇଠୁ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କ ସିଗ୍ନେଚର୍ କେତେ କେବିରେ ନେବ, ଫଟୋ କେତେ କେବିରେ ନେବ, ଆପଣ ସାର୍ଟିଫିକେଟ୍ ପିଡିଏଫ୍ରେ ଦେବେ କି ଜେପିଜିରେ ଦେବେ, କେତେ ଜେପିଜିରେ ଦେବେ, କେତେ ରହିବ, ଆପଣଙ୍କର ସବୁ ଡିଟେଲ୍ସଟି ଆପଣ ଏଇ ଗୋଟିଏ ଜାଗାରେ ମିଳିପାରିବ। ଯେଉଁଟାକି ମୁଁ ଆପଣଙ୍କୁ କହିବି ଯେ ଆପଣ ଫ୍ରି ଜବ୍ ଆଲର୍ଟକୁ ବ୍ୟବହାର କରନ୍ତୁ। ଏହା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ। ମୁଁ ଆପଣଙ୍କୁ ଇନଫର୍ମେସନ୍ ପାଇଁ ଜଣାଉଛି ଯେ କିପରି ଭାବରେ ଆପଣ ଜବ୍କୁ ଗୋଟିଏ ଜାଗାରେ ସମ୍ପୂର୍ଣ୍ଣ ଜବ୍କୁ ପାଇପାରିବେ। ଯେମିତିକି ଆପଣଙ୍କର 10+2 କିମ୍ବା 10th ପାଇଁ କିମ୍ବା ଏନି ଗ୍ରାଜୁଏସନ୍ ପାଇଁ, ଯେକୌଣସି ବିଭାଗ ପାଇଁ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଏ ଗୋଟିଏ ଜାଗାରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ପାଇପାରିବେ। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଯଦି ଆପଣ ଅପକମିଂ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଠି ଲେଖନ୍ତୁ, ଲେଖା ହେଇଛି ଅପକମିଂ ନୋଟିଫିକେସନ୍, ଯେଉଁଟାକି ଆଗକୁ ଆସିବାର ଅଛି। ତ ଏମିତି କିଛି ଆସିଲେ ଆପଣ କ୍ଲୋଜ୍ କରିନେବେ ସିମ୍ପଲ୍। ତ କ୍ଲୋଜ୍ କରିନେଲା ପରେ ଦେଖନ୍ତୁ, ଅପକମିଂ ନୋଟିଫିକେସନ୍ରେ ବ୍ୟାଙ୍କ ଜବ୍ ଅଛି, ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଇଏ ହେଉଛି ଅପକମିଂ ନୋଟିଫିକେସନ୍। ସେ ସବୁ ରାଜ୍ୟର କେଉଁ କେଉଁ ବିଭାଗରେ ଆସିବ, ସେଇ ବିଭାଗଟି ଆପଣଙ୍କୁ ଆସିଯିବ। ତ ଯଦି ଆମେ ଓଡ଼ିଶା ବିଷୟରେ ଦେଖିବାକୁ ଚାହିଁବା, ତ ଓଡ଼ିଶାକୁ ବର୍ତ୍ତମାନ ମୁଁ ସ୍କ୍ରୋଲ୍ କରୁଛି ତଳକୁ ଓଡ଼ିଶାକୁ ଦେଖାଇବା ପାଇଁ ଆପଣଙ୍କୁ। ଏ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଓପିଏସ୍ସିର ଏଏସ୍ଓ ଏକ୍ଜାମ୍ ହେବାକୁ ଅଛି, ଯେଉଁଟାକି ଅପକମିଂ ନୋଟିଫିକେସନ୍ ତ ଆସିବାକୁ ଅଛି, ଠିକ୍ ଅଛି? ଏଇ ଡିଟେଲ୍ସ ଏପରି ଭାବରେ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।